ପାଠଟିକୁ ପଢିଲେ। ଆଜି ପାଠଟି ବୁଝି ନେବା। ତାହେଲେ ଶୁଣ। ଆଚ୍ଛା ପିଲାମାନେ, ତମେ ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେର, 4ଟା ବେଳେ ସ୍କୁଲ ଛୁଟି ହେଲେ ଘରକୁ ଫେର ନୁହେଁ, ସେତେବେଳେ ତମ ମା ତମ ବାଟକୁ ଚାହିଁ ବସିଥାନ୍ତି। ମୋ ପୁଅ ଝିଅ ଆସୁଛି ସ୍କୁଲରୁ କହିକି ତମକୁ ଅପେକ୍ଷା କରିଥାନ୍ତି ନୁହେଁ? ସେମିତି କଣ କି ସାନୁ ବୋଲି ପିଲାଟିଏ ଥିଲା। ସେ ବିଦ୍ୟାଳୟକୁ ଯାଇଥିଲା। ସେ ଫେରିବା ବେଳେ ତା ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କଣ କଣ ହେଲା? ତମକୁ ମଧ୍ୟ ପଚାରନ୍ତି ମା ମାନେ, ଆଜି କଣ ପଢିଲ, କେମିତି ପଢିଲ, ସବୁ ପଚାରନ୍ତି। ସେମିତି ସାନୁକୁ ତାର ମା ପଚାରିଲେ। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜନ୍ମ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀ ମାନେ ବାପୁଙ୍କର ଫଟୋ ଚିତ୍ରରେ ଫୁଲ ଚଢାଇଲୁ। ତମେ ମଧ୍ୟ ଚଢାଅ। ବାପୁଙ୍କ ଫଟୋ ଚିତ୍ର ଆମେ ବିଦ୍ୟାଳୟରେ ରଖିଥାଉ। ତାଙ୍କୁ ଫୁଲ ଚନ୍ଦନ ଦେଇ, ଫୁଲମାଳ ଚଢେଇ ତାଙ୍କୁ ପୂଜା କରୁ ନୁହେଁ? ସେହିପରି ସାନୁର ବିଦ୍ୟାଳୟରେ ମଧ୍ୟ ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ଫୁଲମାଳ ଚଢେଇ ତାଙ୍କୁ ପୂଜା କଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ମା ତାକୁ ପଚାରିଲେ, ଖାଲି ଫୁଲ ଚଢେଇ ଦେଲ, ଆଉ କିଛି ହେଲାନି? ତାପରେ ସାନୁ କହିଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ଆମେ ଯେମିତି ତମକୁ ଯୋଉ ଦିବସ ପାଳନ କରୁ, ସେଇ ଦିବସ ବିଷୟରେ କିଛି କହୁ, ସେହିପରି ସାନୁର ବିଦ୍ୟାଳୟରେ ମଧ୍ୟ ତାଙ୍କର ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ଚମତ୍କାର ଘଟଣା ସବୁ ଶୁଣାଇଲେ। ସାନୁକୁ ବହୁତ ମଜା ଲାଗିଲା। ମା, ଆଚ୍ଛା, କଣ ସବୁ କହିଲେ? ମା ପଚାରିଲେ, ଆଉ କଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେ ଚମତ୍କାର କାହାଣୀ, ଗାନ୍ଧିଜୀଙ୍କର ପିଲାଦିନର କେତେ ଚମତ୍କାର କାହାଣୀ ଗୁଡ଼ିକ ଆମ ଗୁରୁଜୀ କହିଲେ। ମା କହିଲେ, ଖାଲି ପିଲାଦିନର କାହାଣୀ ଶୁଣେଇଲେ, ବଡ ବେଲର କିଛି ଶୁଣେଇଲେନି? ସାନୁ ଉତ୍ତର ଦେଲା, ହଁ, ଶୁଣେଇଲେ, କିନ୍ତୁ ଖୁବ କମ କହିଲେ। ତମେ କିଛି ତାଙ୍କ ବିଷୟରେ ମତେ କହ। ତାପରେ ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କଣ ଥିଲା ପିଲାମାନେ? କସ୍ତୁରବା ଗାନ୍ଧୀ ଥିଲା। ସେ ବେମାରରେ ପଡ଼ିଥିଲେ। ଥରେ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ସୁଫଳ ମିଳିଲା ନାହିଁ। ଯାହା ଔଷଧ ପତ୍ର ଖାଇଲେ, ତାଙ୍କର ବେମାର ଠିକ ହେଲାନି, ସୁଫଳ ମିଳିଲା ନାହିଁ। ସୁଫଳ ମାନେ ଉତ୍ତମ ଫଳ। ସେ ଆରୋଗ୍ୟ ହେଲେ ନାହିଁ, ତାଙ୍କର ବେମାର ଛାଡ଼ିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ଗାନ୍ଧିଜୀ ତାଙ୍କୁ ଚିନ୍ତା ଲାଗିଲା, ବେମାର ଛାଡୁନି, କେମିତି ଛାଡୁନି, କଣ କଲେ ହେବ, ଏମିତି ଚିନ୍ତା କଲେ। ସେ ପୁସ୍ତକରୁ ପଢିଥିଲେ ଯେ ବେମାର ପଡିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଯେଉଁ ଲୋକ ବେମାର ପଡିଥାଏ, ସେ ଲୁଣ ଯଦି ନ ଖାଇବ, ତାହେଲେ ସେ କିଛିଟା ଉପକାର ମିଳିଥାଏ, ସେ ଭଲ ହୋଇଯାଇଥାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ କଲେ କହିଲେ ଇଚ୍ଛା କଲେ। ମନସ୍ଥର ଅର୍ଥ ହଉଛି ଇଚ୍ଛା। ଇଚ୍ଛା କଲେ। ସେ ଗାନ୍ଧୀ କସ୍ତୁରବାଙ୍କୁ ସେହି ଲୁଣ ନ ଖାଇବା ଉପଦେଶଟି ଦେବା ପାଇଁ ଇଚ୍ଛା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତୁମେ ଖାଦ୍ୟରେ ଲୁଣ ନ ମିଶାଇ ଖାଅ, ଲୁଣ ଖାଇବା ବନ୍ଦ କରିଦିଅ। କସ୍ତୁରବା ଉତ୍ତର ଦେଲେ, ଧ୍ୟାତ, ଲୁଣ ବିନା କଣ ଖାଦ୍ୟ ସୁସ୍ୱାଦୁ ଲାଗେ? ବିନା ଲୁଣରେ ତମେ ଖାଇପାରିବ ପିଲେ? ଆମକୁ ସ୍ୱାଦ ଲାଗେ ନାହିଁ। ଲୁଣ ନ ଖାଇଲେ ଆମକୁ ଖାଇବା ଜିନିଷ ସ୍ୱାଦ ଲାଗେ ନାହିଁ। ସୁସ୍ୱାଦ ଆଉ ସୁସ୍ୱାଦ କହିଲେ ବହୁତ ସ୍ୱାଦ, ସ୍ୱାଦ ଲାଗେ ନାହିଁ ଆମକୁ, ଅଲଣା ଅଲଣା ଲାଗେ ନୁହେଁ? ସେଇଟା ହଉଛି ସୁସ୍ୱାଦ, ଭଲ ସ୍ୱାଦ ଭଲ ଲାଗେ ନାହିଁ। ଲୁଣ ବିନା ଖାଦ୍ୟ ଖାଇ ହୁଏ ନାହିଁ।
କସ୍ତୁରବା ଅମଙ୍ଗ ହୋଇ କହିଲେ। ଅମଙ୍ଗ କହିଲେ କଣ? ଅନିଚ୍ଛା ପ୍ରକାଶ କଲେ। ଅମଙ୍ଗ କହିଲେ ଅନିଚ୍ଛା। ତୁମେ ଅବୁଝା ହେଉଛ କାହିଁକି? ଗାନ୍ଧିଜୀ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ବେମାର, ଦେହ ଖରାପ ହୋଇଛି। ତୁମର ତ ଦେହ ଖରାପ ହୋଇଛି। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇଯିବ। ଆରୋଗ୍ୟ କହିଲେ ପିଲାମାନେ ସୁସ୍ଥ ହୋଇଯିବ। କିଛି ଦିନ ଲୁଣ ଛାଡ଼ିଦେଲେ ସୁସ୍ଥ ହୋଇଯିବ। ସେଥିରେ ଚିନ୍ତା କରିବାର କଣ ଅଛି? କିଛି ଦିନ ଲୁଣ ଛାଡ଼ିଦିଅ। ଗାନ୍ଧିଜୀ ଏପରି କହି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ତୁମକୁ ଯଦି ତମର କଣ ଗୋଟେ ମିଠା ଖାଇବାର ଇଚ୍ଛା ଥିବ, କୋଉଠି ଯାତ୍ରା ଦେଖିବାକୁ ଯିବାର ଇଚ୍ଛା ଥିବ, ତମକୁ ତମ ମା ବାପା ଯଦି ମନା କରିଦେବେ, ତମେ ମୁହଁ ଶୁଖାଇ ଦିଅ, ରାଗି ଯାଅ, ନୁହେଁ? ତେଣୁ ସେ କସ୍ତୁରବା ମଧ୍ୟ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କୁହେ, ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? ତୁମକୁ ଯଦି କିଏ କହିବ ଲୁଣ ଛାଡ଼ିଦିଅ ବୋଲି, ତୁମେ କଣ ଲୁଣ ଛାଡ଼ି ପାରିବ? ଗାନ୍ଧିଜୀ ଭାବିଲେ, ତ ଠିକ କଥା। ଗାନ୍ଧିଜୀଙ୍କ ମୁଣ୍ଡରେ ତାହା ଭଲ ଲାଗିଲା, ଗାନ୍ଧିଜୀଙ୍କୁ ତାହା ଭଲ ଲାଗିଲା, କଥାଟି ଗାନ୍ଧିଜୀଙ୍କୁ ଭଲ ଲାଗିଲା। ସେ କହିଲେ, ଏ ତ ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ଅନ୍ୟକୁ ବଡ ବଡ କଥା କହିଦେବା, କିନ୍ତୁ ନିଜେ କରିଲା ବେଳେ ତାହା ଆମକୁ ବହୁତ କଷ୍ଟ ଲାଗେ। ତେଣୁ କହିବା ଆଗରୁ କରିବା ଭଲ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଯାହା ଆମେ ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଆମେ ଯଦି ଅନ୍ୟକୁ ଯାହା କହୁଛୁ ନିଜେ କରିକିରି ଦେଖାଇବା, ହେଲେ ଅନ୍ୟମାନେ ଆମ କରିବା ଦେଖି ଆମ ପଛେ ପଛେ ସେଇ କାମଟିକୁ କରିବେ। ତେଣୁ ଅନ୍ୟକୁ କହିବା ଆଗରୁ ନିଜେ କରି ଦେଖାଇବା ଉଚିତ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେଲେ। ସଂକଳ୍ପ ନେଲେ ମାନେ ପ୍ରତିଜ୍ଞା କଲେ। ସଂକଳ୍ପ ମାନେ ପ୍ରତିଜ୍ଞା। ସେ ପ୍ରତିଜ୍ଞା ନେଲେ, ମୁଁ ଆଜିଠାରୁ ଲୁଣ ଖାଇବି ନାହିଁ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଦେଇଥାନ୍ତି। ମତେ ସେ ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ଯଦି ମତେ ବେମାର ହେଇଥାନ୍ତା, ତାହେଲେ ଚିକିତ୍ସକ ଯେଉଁ ଜିନିଷ ଖାଇବା ମନା କରିଥାନ୍ତେ, ମୁଁ ସେଇ ଜିନିଷ ଖାଇନଥାନ୍ତି। ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଦେଇଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ତାହେଲେ ନିଶ୍ଚୟ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ମୁଁ ପ୍ରଥମେ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦଉଛି। ତାପରେ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ଲୁଣ ଖାଇବା ବନ୍ଦ କରିଦେଲେ। ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ ପ୍ରଭାବ ପକାଇଲା। ସେ ଗାନ୍ଧିଜୀ ଯୋଉ ନିଜେ ଲୁଣ ଖାଇବା ବନ୍ଦ କରିଦେଲେ, ସେହି ଆଚରଣଟି, ଆଚରଣ ମାନେ ବ୍ୟବହାର, ସେହି କଥାଟି କସ୍ତୁରବାଙ୍କ ଉପରେ ଖୁବ ପ୍ରଭାବ ପକାଇଲା। ତେଣୁ ସେ ମଧ୍ୟ ଲୁଣ ଛାଡ଼ିଦେଲେ ଏବଂ ଖୁବ ଶୀଘ୍ର ତାଙ୍କ ଦେହ ସୁସ୍ଥ ହୋଇ ଉଠିଲା। ତାହେଲେ ଏଇ କଥା ମା ସାନୁକୁ ବୁଝାଇଲେ। ତାପରେ ସାନୁକୁ କାହାଣୀ ଶୁଣେଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ବାପୁଜୀ ଜଣେ ଏମିତି ମଣିଷ ଥିଲେ, ଖାଲି ଅନ୍ୟକୁ ଉପଦେଶ ଦଉନଥିଲେ, ତାହା ନିଜେ ଆଗ କରୁଥିଲେ ଓ ପରେ ଅନ୍ୟମାନେ ତାହା ଦେଖି ତାଙ୍କୁ ଅନୁକରଣ କରୁଥିଲେ। ଏଣୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ସେ ଅସହଯୋଗ ଆନ୍ଦୋଳନ କରିଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କର ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚଲୁଥିଲେ, ଚାଲୁଥିଲେ। ଏକଜୁଟ ହୋଇ ତାଙ୍କ ସମସ୍ତ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ତାଙ୍କ ସାଙ୍ଗରେ ସେ ଯାହା କହୁଥିଲେ ତାଙ୍କ ପଛେ ପଛେ ଅନୁକରଣ କରୁଥିଲେ। ବୁଝିଲ ପିଲାମାନେ? ଗପଟି ଭଲ ଭାବରେ ବୁଝିଗଲ। ଯୋଉଠି ଯଦି ତମର ସନ୍ଦେହ ଥିବ, ତାହେଲେ ମତେ ପଚାରି ବୁଝିବ, ଗୁରୁଜନ ମାନଙ୍କୁ ପଚାରି ବୁଝିବ, ନୁହେଁ? ଯୋଉଠି ଅସୁବିଧା ହେଲେ ତମେ ପଚାରିବ। ତାହେଲେ ଆସନ୍ତା ଅଧିବେଶନରେ ଆମେ ଆହୁରି କିଛି ନୂଆ ଶବ୍ଦ ଜାଣିବା ଏବଂ ତମ ବହିର ଅଭ୍ୟାସ କାର୍ଯ୍ୟଟି କରିବା। ହେଲା, ଆଜି ପାଇଁ ଏତିକି। ପୁଣି ଆସନ୍ତା କାଲି।